ଦାୟିତ୍ୱବୋଧ ନିଜ ଯୁଗ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଉତ୍ତର ପିଢ଼ି ପ୍ରତି ଅଧିକ ଆବଶ୍ୟକ। ଆଉ ପରିବେଶ ସୁରକ୍ଷା ଏବଂ ଏହାର ଯଥୋଚିତ ବିକାଶ କଥା ଉଠିଲେ ଉତ୍ତରଦାୟିତ୍ୱ ଅଧିକ ମହତ୍ତ୍ୱପୂର୍ଣ୍ଣ। କଟକ ଶହୀଦ ଭବନଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଲେଖକ, ଆଇନଜୀବୀ ସ୍ୱର୍ଗତ ବିଶ୍ୱନାଥ ପଶାୟତଙ୍କ 110ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପରିବେଶ ସୁରକ୍ଷା ଏବଂ ଏହାର ସମୁଚିତ ବିକାଶ ଶୀର୍ଷକ ଆଲୋଚନାରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ଅନୁରୂପ ମତ ଦେଇଛନ୍ତି। ଏହି ଆଲୋଚନାରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ଭି ରବୀନ୍ଦ୍ରନ, ବିଚାରପତି ଏଲ୍ ନାଗେଶ୍ୱର ରାଓ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବୋରେନେସ୍ ସନ୍ଦୀପ ବର୍ମା ଯୋଗଦେଇ ଅଙ୍ଗାରକାମ୍ଳର ବହୁଳ ନିର୍ଗମନ ଓ ଏହାର ପ୍ରଭାବ ଏବଂ ପାନୀୟ ଜଳର ଅପବ୍ୟବହାରକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କେବଳ ସରକାର କି ଆଇନର ଛାଟ ନୁହେଁ, ପରିବେଶ ରକ୍ଷା ପାଇଁ ନିଜେ ସଚେତନ ହେବାକୁ ସେମାନେ ଜୋର ଦେଇଥିଲେ। ଏ ଅବସରରେ ବିଶ୍ୱନାଥ ପଶାୟତ ସ୍ମୃତି କମିଟି ତରଫରୁ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦ, ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ଗୋପାଳକୃଷ୍ଣ ମହାପାତ୍ର ଏବଂ ଶିକ୍ଷାବିତ୍ ପି ଭୋଟାଜୁ ପ୍ରମୁଖ 5 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଆଇନ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାର ଶ୍ରେଷ୍ଠ 10 ଦଳ ଏବଂ ବିଭିନ୍ନ ବାର୍ ଆସୋସିଏସନକୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ଆଇନଜୀବୀ ଜଗନ୍ନାଥ ପଟ୍ଟନାୟକ, ବି କେ ମହାନ୍ତି, ଦେବୀପ୍ରସାଦ ଧଳ, ମାନସ ମହାପାତ୍ର, ଧରଣୀଧର ନାୟକ, ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା, କଟକ ମେୟର ସୁଭାଷ ସିଂ ପ୍ରମୁଖ ଯୋଗ ଦେଇଥିଲେ। Bureau report, Mobile News 24/7।